ଆଉ ସିପୁ ଫୋନ୍ରେ ଅପଡ଼େଟ୍ ଆସିଛି, ମେଜର ଅପଡ଼େଟ୍ ତ କରିବାକୁ ଆସିଥିଲୁ, ନେଟ୍ ଚାଲୁନି ଘରେ, ଚାଷ ଆଡ଼େ ଆସିଥିଲୁ। ସେପଟୁ କ'ଣ ଗୋଟେ ଖସ୍ ଖସ୍ ସାଉଣ୍ଡ ଖାଲି ହେଉଛି। କେମିତି ସାଉଣ୍ଡ ହେଉଛି?
ସେଇ ତ କିଏ ଆମ୍ପିଲା ଭଳିଆ ପୁରା।
ହଉ ଚାଲ ଯିବା, ଦେଖିବା କ'ଣଟା ଏଇଠି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପି ସ୍ୱାଗତ କରୁଛି ଆପଣମାନଙ୍କୁ ଆଠ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଏବେ ଯାଇଥିଲି ଦୋକାନ ଟିକେ କାମ ସାରିକି ଏବେ ଆସୁଛି, ଘରକୁ ଯାଉଛି ଏବେ ଚାଲି ଚାଲି। ଆଉ ଯାଇକି ସେ ଯେଉଁ କତା ରସି ବାନ୍ଧା ବାନ୍ଧି କରିକି ଏବେ ଆସିଲି। ଆଉ ଏବେ ଆସିକି ଘରେ ପହଞ୍ଚିଲି। ଜେଜ କହୁଛନ୍ତି ଆମର କେମିତି କ'ଣ କାମ ହେବ ସବୁ। ଆଉ ଏବେ ଯାଉଛି ଗାଧେଇକି ଆସିବି, ଗାଧେଇକି ଆସିକି ଖାଇଦେବି ଟିକେ। ଖାଇନି ବି, ସକାଳୁ ଯାଇଥିଲି ସିଆଡ଼େ, ସକାଳୁ କାମରେ ଯାଇଥିଲି, କାମ କରିକି ଆସିଲି ଦୋକାନଠି, ତ ଖାଇନି କିଛି। ଏବେ ଯାଉଛି ଗାଧେଇ ପଡ଼ିବି, ଗାଧେଇକି ଆସିଲେ ଖାଇଦେବି। ଗାଧେଇକି ଆସିଲି, ଏବେ ଯାଉଛି ଖାଇଦେବି ପଖାଳ ଭାତ। ସକାଳେ କିଛି ଖାଇଦେଲି ତ ପଖାଳ ଭାତ ହିଁ ଖାଇବି ଏବେ। ପଖାଳ ତା ସାଙ୍ଗରେ ଆଳୁ କୋବି ଭଜା, ତା ସାଙ୍ଗରେ ଆଳୁ ଟମାଟୋ ବାଇଗଣ ଚକଟିକି ଏବେ ପାଗ କରିଦେବି, ଖାଇଦେବି। ଆଉ ବୋଉ ଯାଇଛି ଖୋର୍ଦ୍ଧା, ଅଜାଙ୍କ ଦେହ ଖରାପ ନାହିଁ, ସେଠିକି ଯାଇଛି। ତାପରେ ମୁଁ ନିଜେ କେବେ ଚକଟିକି ତ ପାଗ କରିକି ଖାଏନି ହାତରେ। ବୋଉ ଥିଲେ ସେ ଖୁଆଇଦିଏ, ମୁଁ ପାଗ କରିଦିଏ, ନହେଲେ ଖୁଆଇଦିଏ ସେ ନିଜେ। ବୋଉ କଥା କହୁ କହୁ ଏଠି ବୋଉ ଆସିକି ପାଇଲାଣି କେତେ ଜଲ୍ଦି। କ'ଣ କହିଲୁ?
ଠିଆ ହେଇଥିବି ଏଠି।
ଏ ଶଳା।
ମୁଁ ହେଇଛି।
ହଁ।
ମୁଁ ହେଇଛି।
ହଁ, ନମସ୍କାର।
ହଁ।
ମାମୁଁ ବି ଆସିଛନ୍ତି। ମୁଁ ଖାଇ ବସିଥିଲି, ମୁଁ ନା କହୁଥିଲି।
ଭାତ ବାଢ଼ିକି ଖାଇଥିଲା।
ନାଇଁ, ବଡ଼ ବାଡ଼ିକି ଥୋଇছি, ଖାଲି ଖାଇବି।
ହଉ, ଖା। ମୁଁ ବି ଭାତ ଖାଇବି କଥା, ଗୋଟେ ଥଣ୍ଡା ଆଣିକି
ଥଣ୍ଡା ଫଣ୍ଡା।
ଆସେ ବୋ।
ଆସୁନ ଭିତରକୁ।
ଆସିଲା, ମୁଁ ନାଇଁ ନାଇଁ କରୁଛି ନା, ନାଇଁ ନାଇଁ, ତତେ ଛାଡ଼ିକି ଆସିବି ଆଉ ଯିବୁ କହିଲି।
ମୁଁ ଏଇନା କହୁଥିଲି ମୋ ବୋଉ ନାହିଁ, ମାନେ ହାତରେ ସବୁ ଚକଡ଼ି ଫକଡ଼ି ଖାଇବାକୁ ପଡ଼ିବ।
ହଁ, ଯା।
ହାତ ଅଇଁଠା।
ଆଣି ହାରି ବାହାକୁ ନେଇ।
ହଁ, ହଉ, ମୁଁ ଆଣିକି ଆସୁଛି। ଥଣ୍ଡା। ବୋଉ ନଥିଲା ବୋଲି ଟିଡି ଆସୁନଥିଲା। ବୋଉ ଆଇଲା ଯେମିତି ସାଙ୍ଗେ ସାଙ୍ଗେ ଡେଇଁ ଡେଇଁକା କେମିତି ଆଇଲା ହିରି। କୁଆଡ଼େ କିରେ? ହଁ।
ମୁଁ ଆପୁ ଏପଟୁ ଖଟ ଉପରକୁ ଆ।
କୁଆଡ଼େ?
ମିଟୁ।
ଏ ଟିଡି।
ଆ ଏପଟକୁ।
ଆରେ କୁଆଡ଼େ ଆଇଲ ପୁଣି? କେନ୍ କାଲିଠୁ ଆସୁନଥିଲୁ?
ମୁଁ ଆଇ ନଥିଲା।
ଆଁ? ମତେ କାଲିଠୁ ଆସୁନଥିଲୁ?
ମୁଁ ଆଇ ନଥିଲା।
ଟିଡି, ତତେ ପଇସା କିଏ ଦେଲା? ପଇସା କିଏ ଦେଲା ତତେ? ହଁ ଟିଡି।
ଅଜା।
ଏ ଟିଡି।
ଅଜା।
ପଇସା କିଏ ଦେଲା ତତେ? କିଏ?
ବୋମ କଣ ତ ଅଜା କହୁନୁ? ବୋମା, ସେ ବୋମା।
କ ବୋମା କିରେ?
ସେ ଅଜା ଗୋଟେ ଟିକି ଅଜା।
ହଁ, କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା?
100 ଟଙ୍କା।
ଦେଖେଇଦେଲୁ, ଇଆଡ଼େ ଦେଖେଇଦେଲୁ, କେତେ ଟଙ୍କା?
100 ଟଙ୍କା।
ତୋର ଅଧା, ମୋର ଅଧା।
ନୋ।
ତୋର ଅଧା, ମୋର ଅଧା।
ନୋ। ନାଇଁ, ଚିରିକି ଗଲୋ। ତା ମାମାକୁ ଦବନି ସେ ନେଇକି? ମାମାକୁ ଦବ, ମାମା ଘଡ଼ି ରଖିଦବ। ହଁ, ମାମା ଘଡ଼ି।
ମାମା ଆଡ଼ରେ ପକେଇଦେବୁ।
ପର୍ସରେ, ହଁ।
ପର୍ସ ଲୁଚେଇ ରଖିଦେବୁ। ମତେ ଦବୁନି?
ତମକୁ।
ମତେ ଦବୁନି?
ତମକୁ ଦେବି। ଶୋଇପଡ଼ା ତକିଆରେ ମୁଣ୍ଡ ଦେଇକି। ମତେ ନା ଶୋଇ ତୋ ତକିଆ।
ଏ ବୋପା, ମୋ ଯେ ତୋ ତକିଆ କୋଉଟା?
ତା ତକିଆ ପରା। ପଖାଳ ଖାଇଲୁ, ଭଜା କଲା, ବାଇଗଣ ଆଳୁ।
ହେଟା ତୋ ତକିଆ?
ବାଇଗଣ ଆଳୁ।
ଏ ଟିଡି।
ଶାଗ ଭାଜିଲା।
ତୋ ତକିଆ ହେଟା? ମୋ ତକିଆ କାଇଁ? ମୋ ତକିଆ? ହାଁ, କଣ ପିଙ୍କ କଲର? କଣ ପିଙ୍କ କଲର? କୋଉଟା ଦେଖଉନୁ, ମୋର ଜାଣିପାରୁନି କୋଉଟା ବା। କୋଉଟା ଦେଖେ? କୋଉଟା ଏଇଟା? ଏଇଟା କଣ ତକିଆ? ଏଇଟା କଣ ତକିଆ? ଏଇଟା କଣ ତକିଆ?
କମଳଟା ବନ୍ଧା ହେଇଛି ଲୋ।
ଏଇଟା କମଳଟା ବା।
ଦୁନ୍ଦୁନୁ, ତୁ ତକିଆ ନୁହଁ। ମୋ ଧନକୁ ତ ମୁଁ 2 ଦିନ ହେଲା ଦେଖି ନାହିଁ କି ଗଲ। ମୋର ନେଇଯାଇଛି ମାମୁ ଦେ ମୋର।
ନେ ନେ ନେ।
ମାମୁ ମୋର ଦେ। ଦେଲା ଦେଲା ଦେଲା। ସେଗୁଡ଼ା ଏଇଟା ମୋ ପାଖରେ।
ଡିଟୋ ଆମ ନାନା ପରିକା ହଉଛି, ପୁରା ନାନାର କପି। ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁ? ବୋଉ ତା ପାଇଁ ଚକୋଲେଟ୍ ଆଣିଛି। ନେ, କୋଉ ଚକୋଲେଟ୍? ମୁଁ ଖାଇଦେବି ଅଧା।
ମେଲ୍ଟ ହେଇଗଲା।
ମତେ ହଉ ଦେ, ସେ ଖାଉ ସେ ଦେ।
ନା, ମେଲ୍ଟ। ଖାଇବ, କିଛି ହବନି।
କଣ ମେଲ୍ଟ ହେଇଗଲା? କଣ କିଛି ହବ?
ଗୋଟେ ବା ଅଧା।
କେତେବେଳେ ଆଣିଥିଲୁ?
ଆଜି ସକାଳେ।
ହଁ, ଆଜି କିଛି
ତ ଦେଖିକି ପଡ଼ିଛ।
ବୋହିଯିବ, ଖଟ ଉପରେ ପଡ଼ିବ।
ଓହୋ।
ତ ଖଟ ଉପରେ ପଡ଼ିବ, ବୋଉ ସେ ଉଦା କରିଦବ।
ଦେ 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 ଦେ, ଆଣେ ଗିନା ଆଣେ, ଗିନା ଆଣେ, କୋଉ ଗିନା ଆଣେ।
ଏଇନା କାଇଁ?
ଆଣେ ସେପଟୁ।
ଟିକେ ଚକୋଲେଟ୍ ଚିରି ଦେଉଛି, ମେଲ୍ଟ ହେଇଛି, ଚିରି ଦେଉଛି, ଖଟ ଫଟ ହେଇଯିବନି।
ଏଇ ଗିନାରେ ସେ ଖାଇବ। ଆଉ ଏବେ ଯେଉଁ ଆଗ ପଟେ ଗୋଟେ ପାଲଟେ ଏମିତି ବନ୍ଦ କରିବା ପାଇଁ ସେଇଟା ବନଉଥିଲେ। ଏବେ ବଡ଼ ପାଲଟେ ଥିଲା, ସେଇଟାକୁ ବୋର ମୋର ମିଶିକି କାଟିଦେଲୁ। ଅଧା ଚିରି ଯାଇଥିଲା ଆଉ ଅଧା ଯେଉଁଟା ଭଲ ଥିଲା ସେଇଟା ଚଉତିକି ରଖିଦେଲି। ଆଉ ସେଇଟା ସିଲେଇ କରିଦେଇଥିଲେ ଡବଲ୍ ହେଇଥାନ୍ତା, କିନ୍ତୁ ଚିରି ଯାଇଛି, ପୁରା ନଷ୍ଟ ହେଇଛି, କିଛି ଲାଭ ନାହିଁ ସିଲେଇ କରିକି ବି। ସେଇଥିପାଇଁ ସେଇଟା ଅଧା ଯେଉଁ ଖରାପ ହେଇଯାଇଥିଲା କାଟିଦେଲି। ଆଉ ଏଇଟା ଅଛି, ଯିବି ଯେତେବେଳେ ଲଗେଇବି, ଆଉ ଟିକେ ପରେ ଯିବି। ଆଉ ଗୋଟେ ବାଉଁଶଟେ ନେଇକି ସେଇଟା ତା ଭିତରେ ଲଗେଇକି ଆଗ ପଟେ ଲଗା ହେବ। ଏବେ ଦୋକାନ ଟିକେ ଆସିକି କାମ କରୁଥିଲି, କାମ ସରିଲା। ଏବେ ଏ ଯେଉଁ ତା ଉପର ପାଲଟା ବାକି ଥିଲା, ମେଲା ଥିଲା, ସେଇଟା ଭଲସେ ଲଗେଇଦେଲି, ପୁରା ଉପରୁ କଭର୍ କରିଦେଲି ଫାଷ୍ଟ ସେଇଟା। ତାପରେ ଏଇଟା ଏ ଯେଉଁ ଏଇଟା ପୁରୁଣା ପାଲଟା ଯେଉଁ ସେଦିନ ଆଣିଥିଲି ଉପରେ ପକେଇକି, ଏଇଟା ଏଇପଟ ସାଇଡ଼୍ରେ ଲଗେଇଦେଲି। ଏଇଟା ଏପଟ ସାଇଡ଼୍ରେ କାହିଁ ଲଗେଇଛି ନା, ଏପଟେ ବି ଗୋଟେ ଗେଟ୍ ହେବ, ସେପଟେ ଗୋଟେ ଗେଟ୍ ହେବ। ତ ଏଇଟା ଏମିତି ବାଉଁଶ ତଳେ ଲଗେଇଛି, ଏମିତି ମୋଡ଼ି ମୋଡ଼ିକା ଉପରକୁ ଉଠେଇଦେଲେ ସେ ତାର ରହିବ, ଉପରେ ବାନ୍ଧିଦେଲେ ରହିବ, ପୁଣି ରାତିରେ ଗଲାବେଳକୁ ବନ୍ଦ କରିଦେବି। ଆଉ ଆଗ ପଟ ପାଇଁ ଆଉ ଟିକେ ଲମ୍ବା ଟିକେ ପାଲ ଦରକାର ଥିଲା, ଏଠି ଛୋଟିଆ ପାଲ ହେଇଗଲା ନା, ସେଥିପାଇଁ ଏଇଟା ହେଲାନି। ତ ଆଗ ପାଇଁ ଆଉ ଗୋଟେ କ'ଣ କରିବା। ଆଉ ଏବେ ଏମିତି ଲୁକ୍ ଆସୁଛି ଟୋଟାଲ, ଆଉ ଖାଲି ଆଗଟା ବାକି ରହିଲା। ଟୋଟାଲ ସବୁ କାମ ହେଇଗଲା ଏମିତି। ଏବେ ଟୋଟାଲ ସବୁ କାମ ହେଇଗଲା, ଆଉ ଖାଲି ଆଗଟା ବାକି ରହିଲା। ସେଇଟା ଆଉ ଗୋଟେ ପୁରୁଣା ପାଲଟେ ଆଣିଲେ କି ଅଖା ସିଲେଇ କରିକି ସେଇଟା ଆଗ ପଟଟା କରିବାକୁ ପଡ଼ିବ। ଆଉ ତ ଏବେ ମୁଁ ଯାଉଛି ବାହାରିବି, ସନ୍ଧ୍ୟା ବି ହେଇଗଲାଣି। ମୁଁ ଆସିଲିଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି। ଏବେ ଆସିକି ଘରେ ପହଞ୍ଚିଲି, ମାନେ ଘରକୁ ସାଇକେଲଟା ଉଠାଉଥିଲି। ସାଇକେଲଟା ଉଠିଲା ବେଳକୁ ମାର୍ତୁଲ ନେଇଥିଲି, କଟୁରୀ ନେଇଥିଲି, ଧରିଛି ହାତରେ ଖସିଲା, ମୋ ଗୋଡ଼ରେ ଭାଗ୍ୟ ଭଲ ପଡ଼ିନି, ଗୋଡ଼ରେ ପଡ଼ିଥାନ୍ତା ପୁଣି ଯାହା ଗୋଟେ ହେଇଯାଇଥାନ୍ତା। ଏବେ ଆସିଲି, ଧୁଆ ଦେଇକି ଆସିଲି ଯାଇକି। ବୋଉ କ'ଣ କରୁଛି ଖାଇବାକୁ, ଖାଇଦେବା ଟିକେ। ଆଉ ଏବେ ବୋଉ ରୁଟି ବନେଇଦେଲା, ରୁଟିକି ଭଜା କରିଛି। ଏବେ ସିପୁର ମୋର ବସିକି ଖାଉଛୁ। ଆଉ ହଁ, ତରକାରୀ, ବଡ଼ି ତରକାରୀ, ଭଜା, ରୁଟି।
ଭଜା ତରକାରୀ। ତରକାରୀ,
ନିଅନ୍ତୁ ଟିକେ, ଆପଣମାନେ ବି ଟିକେ ଖାଇଦିଅନ୍ତୁ।
ସିପୁ ଆମର ଦଉଛି ଖାଇତେ।
ଖାଇଦିଅନ୍ତୁ ଟିକେ ଟିକେ।
ଆଉ ସିପୁ ଫୋନ୍ରେ ଅପଡ଼େଟ୍ ଆସିଛି, ମେଜର ଅପଡ଼େଟ୍ ତ କରିବାକୁ ଆସିଥିଲୁ, ନେଟ୍ ଚାଲୁନି ଘରେ, ଚାଷ ଆଡ଼େ ଆସିଥିଲୁ। ଏବେ ନା ଆସିକି ଅପଡ଼େଟ୍ କରୁଛୁ, ମାନେ ସେପଟୁ କ'ଣ ଗୋଟେ ଖସ ଖସ ସାଉଣ୍ଡ ଖାଲି ହେଉଛି। ମାନେ ପାଖକୁ ଗଲା ମାତ୍ରକେ ଖସ ଖସ ସାଉଣ୍ଡ ହେଉଛି, ଆମେ ଡରିକି ଡେଇଁ ଡେଇଁ ଆଉଛୁ ପୁଣି। ସେ ପାଖକୁ ଗଲା ମାତ୍ରେ ଖସ ଖସ ସାଉଣ୍ଡ ହେଉଛି। ଚାଲୁ ତତେ ଚିନୁ ତତେ ହେଇଛି ଟି?
ହୁଁ।
କେମିତି ସାଉଣ୍ଡ ହେଉଛି?
ସେଇ ତ କିଏ ଆମ୍ପିଲା ଭଳିଆ ପୁରା।
ବାରା ଫାରା ନୁହଁରେ ଆଉ।
ମୁଁ ତ ସେଇ ଯୋଉ ଆଉ ସେ ମାନେ ଗୋଡ଼ଉନି କି ଯୋଉ ଜନ୍ତୁ ଥାଉ କିଛି ଉପରକୁ
ବାରା ବହୁତ।
भूत हो सकता है भाई।
ଉଠୁନି।
ଭୂତ ନୁହଁ,
ନା ନା ନା, ତାହେଲେ ଆଉଥରେ ଯା ଯା
ଭୂତ ଯଦି ଚାଲ।
ଭୂତ ନୁହଁ, ଯିବା।
ଭୂତ ଯଦି ଭୟ ନାହିଁ
ବାପି, ଆଉଥରେ ଯା।
ହୁଁ,
ମରିବାର ଭୟ ନାହିଁ, ଚାଲ।
ଆଉ ଯଦି କହିଲା ଇନ୍ସୁରାନ୍ସ ନାହିଁ କାହାର?
ସେ
ତୋର ଇନ୍ସୁରାନ୍ସ ଅଛି କିରେ?
ନାଇଁ, ମୁଁ LIC କିଛି କରିନି।
ତୋର ଅଛି?
କିଛି ହେଇନି, କିଛି ହେଇନି କାହା
ମଲେ ଟଙ୍କାଟା ମିଳିବନି ଆମକୁ।
ହଉ ଚାଲ ଯିବା, ଦେଖିବା କ'ଣଟା ଏଇଠି ଅଛି।
ଏଠି।
ହଁ ବାକି ସେ ମୋ ଭିଡ଼ କରେ। ସେଇଠି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିଟା ଅଛି, ସେଇ ପାଖରେ ଖସ ଖସ ହେଉଛି। ମାନେ ଏଠୁ ସେ ଯାଏଁ କିଛି ହଉନି, ସେଇ ପାଖକୁ ଗଲା ମାତ୍ରେ ଖସ ଖସ ହେଉଛି। ଏଇନା ମୁଁ ଏଇଟା ବାଟା ନେଇକି ଯାଇଥିଲି, ଏମିତି ହଲ ହଲ କଲି, ଖସ ଖସ ହେଲା, ଧାଇଁଲି। ନା।
ହଁ, ଯାଇବା ମନା କଲି, କିନ୍ତୁ ମୁଁ ଯାଉଛି ଆଗୁଆ ଟିକେ ଚପଲଟା ଖୋଲିଦେବି, ନହେଲେ ମୁଁ ଦୌଡ଼ି ପାରୁନି। ଚପଲ ଫୁସ୍ ଫାସ୍ ଖସିଯିବ। ମୁଁ ଧରିକି ହଁ ପୁରା ପୁରା ଖୁଣ୍ଟି ଏଠି।
ସାହସ ଗୋଟେ।
ଆଉ ଟିକେ ମାନ, କିନ୍ତୁ ଯୋଉ ଯାହା ହେଲେ ଦୌଡ଼ିବା ଜୋରୁ ଯୁଆଡ଼େ ହଉ ହେଲା।
ମୁଁ ଏ ବାଟଟା ଫୋପାଡ଼ିକି ଦେଖ।
ଟ୍ରାଏ କର।
ଏପଟକୁ ପକା, ଏପଟକୁ ଯଦି ବି ଥିବ ସେପଟକୁ ଦୌଡ଼ିବ, ଏପଟକୁ ପକା।
ଟିକେ ଟିକେ। ହଁ, କୋଉ ଇଏ ସମ୍ଭାଳୁଛି। କାହ୍ନା ସିଏ ବହିନାହାନ୍ତି। ଏଇଟା ଆଗୁଆ।
ଥୋଡ଼ା ବାସ୍।
ଆଗୁଆ।
ସୁପୁ କାନା।
ନାଇଁ, କଣ ନାକ ଥିବ ଯଦି ଭୁସ୍ କିନା ବାହାରିଯିବ। ସେରା ବି ଭରସା ନାହିଁ। ଏଠେଇ ନୁହଁ, ସେଇ ଖୁଣ୍ଟିଟି।
ମାନେ ସେ ଏଇ ମାନଙ୍କରେ କିଛି ହଉନି। ଏଇନା ଆମ ଗାଁରେ ଗୋଟେ ଭାଇଟା ଥିଲା, ସେ କହୁଥିଲା ଏପଟୁ ଖସ ଖସ ହଉଛି। ଆମେ ସେଇପଟେ ଯାଇ ଯାଉଛୁ, ଏମାନଙ୍କରେ କିଛି ଖସ ହଉନି। ଏଇନା ଗୋଟେ ଟେକା କି ପଥର କି ବାଡ଼ି ଯାହା ଗୋଟେ ମାଇଲା ମାତ୍ରେ ଫୋପାଡ଼ିଲେ ଭିତରକୁ, ସେଇଟା ଖସ ଖସ ହଉଛି। କ'ଣଟା ଅଛି ଏଇଟା ଜଣା ପଡୁନି।
ମାନେ ବାରହା ଥିଲେ ତ ସେ ଯିବା ହାରି କଥା। ଯିବାକୁ ବି ଭୟ ଲାଗୁଛି ନା।
ମୁଁ 2 ଥର ଚମକି ପଇଲିଣି।
ନା, ନାଇଁ, ଆଉ କିଛି ନାହିଁ।
କିନ୍ତୁ ଥିଲା କଣଟା ଗୋଟେ ଏଠି ପଳେଇଲା। ତ ଛାଡ଼, ଆମେ ଆମର ଯାହା କରିବା
ଯାହା ବି ହଉ, ଆମେ ଚାଲ ପଳେଇବା।
ଯାହା ସେ ଯାହା ରହିବ।
ହଁ, ଯିବା ଘରକୁ ଯିବା। ସେଠୁ ଆସିଲୁ ଭାରି ଘରକୁ ସିଧା, କାହିଁକିନା ଟିକେ ଭୟ ଲାଗିଲା ପ୍ରବଳ ଜୋରେ, କ'ଣଟା ଖସ ଖସ ହେଉଛି। ତାପରେ ସେ ପାଖକୁ ଗଲା ପରେ ଏମିତି ସାଉଣ୍ଡ ହେଉଛି ଯେମିତି ମାନେ ଯିଏ ବି ନାହିଁ ସିଏ ଡରିଯିବ। ତ ସେଥିପାଇଁ ସେଠି ଆଉ ଅଧିକ ସମୟ ଠିଆ ହେଲୁନି, ଆସିଲୁ ଭାରି ଘରକୁ ସିଧା। ଏବେ ଆସିକି ଘରେ ପହଞ୍ଚିଲି, ଯାଉଛି ଏଡ଼ିଟିଂ କରିଦେଇକି ତାପରେ ଶୋଇବି। ଲେଟ୍ ବି ହେଲାଣି ପ୍ରବଳ। ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।